ମାୟାରେ ନିବେଶକାରୀଙ୍କ ଅକଲ ଗୁଡୁ, ବୁଡ଼ିଗଲା ଲକ୍ଷାଧିକ ଟଙ୍କା। ଠକକୁ ବାନ୍ଧିଲେ ଲୋକେ। ପୁରୀରୁ କଟକ ନେଇ ହୋଟେଲରେ ରଖିଥିଲେ ବନ୍ଧକ। ଖବର ପାଇ ଠକଙ୍କ ସମେତ ନିବେଶକାରୀଙ୍କୁ ଉଠାଇ ନେଲା ପୋଲିସ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କଲା ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା। ବିକ୍ରମ ଗିରଫ ପରେ ସହଯୋଗୀ କର୍ପୋରେଟରଙ୍କ ମନରେ ଛାନିଆ। ବ୍ରହ୍ମପୁର ଏସ୍ପି କହିଲେ, ତଥ୍ୟ ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ ଝାଡ଼ୁଦାର ଚାକିରି ନାଁରେ ମହାଘୋଟାଲା। ଚାକିରି ପ୍ରଲୋଭନ ଦେଖାଇ ଲୁଟ୍, 2 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। ଗାଡ଼ିରେ ବିକଟାଳ ହର୍ଣ୍ଣ ଚଳାଉଥିଲେ, ସାବଧାନ, ଅଟକାଇବ ପୋଲିସ। ଜଳିଗଲା ଦୋକାନ, ବୁଡ଼ିଗଲା ବେପାର। ନିଆଁରେ ଅଧା ଜଳିଗଲା ରାଜଧାନୀର 1 ନମ୍ବର ହାଟ। ବାରମ୍ବାର ଅଘଟଣ ପରେ ବି ଚେତୁନି ବିଏମସି। କଟକରେ କାଳୀପୂଜା ଭସାଣ ପାଇଁ ଦରଘା ବଜାର ସିଟି ହସ୍ପିଟାଲ ନିକଟରେ ହେବ ସାଇଲେନ୍ସ ଜୋନ୍। ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ଅନୁମାନ।